Hello dear students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ମାନସିକ ବିଭାଗ ଦକ୍ଷତାର 25ଟି ମଡେଲ ପ୍ରଶ୍ନପତ୍ରର ଆଲୋଚନା କରିବା। ଦେଖିବା ପିଲାମାନେ, ଆମେ ଯେଉଁ ଆଜିର ଭିଡ଼ିଓରେ ଆଲୋଚନା କରିବାକୁ ଥିବା 25ଟି ପ୍ରଶ୍ନ, ଏହିଭଳି ପ୍ରଶ୍ନ ହିଁ ତୁମ ବୃତ୍ତି ପରୀକ୍ଷାରେ ଆସିବ। ତେଣୁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ। ତାହେଲେ ଦେଖିବା ପ୍ରଶ୍ନ ନମ୍ବର 1ରେ କ'ଣ ଅଛି। ଘଣ୍ଟା କଣ୍ଟା ଦିନକୁ କେତେ ଥର ବୁଲେ? ଦେଖିବା ପିଲାମାନେ, ଏଠାରେ ଘଣ୍ଟା କଣ୍ଟା ଦିନକୁ କେତେ ଥର ବୁଲୁଛି? 24, 48, 1, 2। ଆମେ ଜାଣିଛେ ଗୋଟେ ଘଣ୍ଟାରେ କେତୋଟି କଣ୍ଟା ଥାଏ ନା ତିନିଟି କଣ୍ଟା ଥାଏ। ଗୋଟେ ହେଲା କ'ଣ? ଘଣ୍ଟା କଣ୍ଟା। ତାପରେ ଏଇଟା ସବୁଠାରୁ ଛୋଟ। ତାପରେ କ'ଣ ଥାଏ? ମିନିଟ୍ କଣ୍ଟା ଥାଏ। ମିନିଟ୍ କଣ୍ଟା ଥାଏ। ମିନିଟ୍ କଣ୍ଟା ଘଣ୍ଟା କଣ୍ଟାରୁ ଟିକେ ବଡ଼। ତାପରେ ଥାଏ ସେକେଣ୍ଡ କଣ୍ଟା। ସେକେଣ୍ଡ କଣ୍ଟାଟି ସବୁଠାରୁ ବଡ଼ ଥାଏ। ଦେଖିବା ଏଠାରେ ଘଣ୍ଟା କଣ୍ଟାଟି ଦିନକୁ କେତେ ଥର ବୁଲୁଛି। ଆମେ ଜାଣିଛେ ଏକ ଦିନ ସମାନ କେତେ ଘଣ୍ଟା ପିଲାମାନେ? ନା ଏକ ଦିନ ସମାନ 24 ଘଣ୍ଟା। ଏକ ଦିନ ସମାନ 24 ଘଣ୍ଟା। ଅର୍ଥାତ୍ ଏଠାରେ ଯଦି ସେ ଘଣ୍ଟା କଣ୍ଟାଟି 24 ଥର ବୁଲିବ, 24 ଥର ବୁଲିଲେ ଏକ ଦିନ ହେବ। ଅର୍ଥାତ୍ ଆମେ ଜାଣିଲେ ଘଣ୍ଟା କଣ୍ଟା ଦିନକୁ 24 ଥର ବୁଲୁଛି। କ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 2କୁ। ପ୍ରଶ୍ନ ନମ୍ବର 2ରେ କ'ଣ ଅଛି? ସି ସମାନ 3, ଡି ସମାନ 4 ହେଲେ ଡବ୍ଲୁ ଯୋଗ ଏକ୍ସ ସମାନ କେତେ ହେବ? ଦେଖିବା ପିଲାମାନେ, ଏଠାରେ ସି ସମାନ 3। ଯଦି ଏଠାରେ ଏ ସମାନ 1 ହେଉଛି, ବି ସମାନ 2, ଏହିପରି ସି ସମାନ 3 ହେଉଛି, ଏହି କ୍ରମରେ କ'ଣ ହେବ? ଏଠାରେ ଡବ୍ଲୁ ଓ ଏକ୍ସ ମାନ କେତେ ହେବ? ଦେଖିବା ଆମେ ଜେଡ୍ ସମାନ କେତେ ହେଇଯାଉଛି? ଜେଡ୍ ସମାନ ହେବ 26 ହେଇଯିବ। ୱାଇ ସମାନ କେତେ ହେବ? 25 ହେବ। ଏକ୍ସ ସମାନ କେତେ ହେବ ପିଲାମାନେ? ଏକ୍ସ ସମାନ 24, ଡବ୍ଲୁ ସମାନ ହେଇଯିବ 23। ଏଠାରେ କହିଛି ଡବ୍ଲୁ ଯୋଗ ଏକ୍ସ ସମାନ କେତେ? ଆମେ ଜାଣିଲେ ଡବ୍ଲୁ କେତେ ହେଲା? 23, ଏକ୍ସ ହେଲା 24। ଆମେ ପାଇଗଲେ ଏଠାରେ ଡବ୍ଲୁ ଯୋଗ ଏକ୍ସ, ଡବ୍ଲୁ ସମାନ ହେଇଗଲା 23, ଏକ୍ସ ହେଇଗଲା 24। 23 ଆଉ 24 କେ ମିଶାଇ ଦେଲେ କେତେ ହେବ ନା ଏଠାରେ ହେଇଯିବ 47। ତ ଏଠାରେ କ ହେବ ସଠିକ ଉତ୍ତର। ଡବ୍ଲୁ ପ୍ଲସ୍ ଏକ୍ସ କୁ ମିଶାଇ ଦେଲେ 47 ହେଇଯିବ। ପ୍ରଶ୍ନ ନମ୍ବର 3 କୁ ଯିବା। 3ରେ କ'ଣ ଅଛି? ଯଦି CAR ସମାନ 3118 ହୁଏ, ତେବେ MAT ସମାନ କେତେ? ଦେଖିବା ଏଠାରେ 3 CAR ସମାନ କେମିତି 3118 ହେଉଛି? ଆମେ ଜାଣିଛେ ଯଦି ଆମେ ଏ କୁ ଏଠାରେ 1 ନେଉଛେ, ବି ସମାନ 2 ନେଉଛେ, ସି ହେଇଯିବ 3, ଏ ପାଇଁ ହେଇଯିବ 1 ଆଉ ଆର୍ ପାଇଁ ହେଇଯିବ ଏହି କ୍ରମରେ 18। ଅର୍ଥାତ୍ ଆମେ 3118 ପାଇଲେ CAR ସମାନ। ତାପରେ ଦେଖିବା MAT ସମାନ କେତେ ହେବ? MAT ସମାନ କେତେ ହେବ ପିଲାମାନେ? ଏଠାରେ ଆମେ ଜାଣିଛେ, ଦେଖିବା MAT, ଆମେ ପ୍ରଥମେ ଜାଣିଛେ ଏ ର ମାନ ଜାଣିଛେ 1, ତେଣୁ ଏ ଜାଗାରେ 1 ଲେଖିଦେଲେ। ଏମ୍ ଜାଗାରେ କେତେ ଲେଖିବା ନା ଏହି କ୍ରମରେ ଏ ସମାନ ଯଦି 1 ହେବ, ବି ସମାନ ଯଦି 2 ହେବ, ଏ ସମାନ ଯଦି 1, ବି ସମାନ ଯଦି 2 ହେବ, ଏମ୍ ସମାନ ଏଠାରେ ହୋଇଯିବ 13। ଏମ୍ ର କ୍ରମିକ ନମ୍ବର ହେଇଯିବ 13। ତାପରେ ଦେଖିବା ଟି। ଟି କେତେ ନମ୍ବର କ୍ରମରେ ଆସୁଛି? ଏହି କ୍ରମରେ ଟି ଆସିଯିବ 20। ତମେ କେତେ ପାଇଲେ? 13 1 20। ଦେଖିବା ଏଇ ଅପସନଟି କେଉଁଠାରେ ଅଛି? 12 1 20। ନା, ଏଠାରେ ଏଇ ଅପସନଟି ନାହିଁ। ଆମେ ପ୍ରକୃତରେ ତାର ମୂଲ୍ୟ ପାଇଲେ 13 1 20। ଏଠାରେ ଏହି ବିକଳ୍ପଟି ନାହିଁ। ତ ଏହାର ସଠିକ ଉତ୍ତର ହେଇଯିବ 13 1 20। ପିଲାମାନେ, ଏହି ଉତ୍ତରଟି ଏଠାରେ ନାହିଁ। ତାର ପ୍ରଥମ ପରବର୍ତ୍ତୀ ପ୍ରଶ୍ନ 4କୁ ଯିବା। 4 କ'ଣ ଅଛି? BAG ସମାନ YZT ଅଛି। BAG ସମାନ YZT ଅଛି। ତାପରେ LG କ'ଣ ହେବ? ଦେଖିବା ଏଠାରେ BAG ସମାନ କିପରି YZT ହେଲା, LG କ'ଣ ହେବ? LEG ଦେଖିବା ଏଠାରେ କ'ଣ କରାଯାଉଛି ନା ଏ କୁ ଏ ସମାନ ଜେଡ୍ ଲେଖାଯାଉଛି, ବି ସମାନ କ'ଣ ଲେଖାଯାଇଛି? ୱାଇ, ସି ସମାନ ଏକ୍ସ, ଡି ସହିତ ଡବ୍ଲୁ କରାଯାଉଛି। ତାପରେ ଏଲ୍ କୁ କ'ଣ କରାଯିବ? ଏଲ୍ କୁ ଏହି କ୍ରମରେ ଓ ରହିବ, ଇ ସମାନ କ'ଣ ହେବ? ଭି ରହିବ ଆଉ ଜି ର ମାନ ରହିବ ଟି। ତ ଏଠାରେ ଏଲ୍ ଜି ଆମେ କ'ଣ ପାଇଲେ? ତାର ମୂଲ୍ୟଟା OVT ପାଇଲେ। ଯଦି BAG ସମାନ YZT ହେଉଛି, LG ପାଇଁ କ'ଣ ହେବ? ଏଲ୍ ପାଇଁ ଓ ହେବ, ଇ ପାଇଁ ଭି ହେବ, ଜି ପାଇଁ ହେବ। ଅର୍ଥାତ୍ OVT ହେଇଗଲା ଏହାର ସଠିକ ଉତ୍ତର। ଅପସନ୍ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5ରେ କ'ଣ ଅଛି? ଯଦି ଦ୍ୱିତୀୟ ଗୁରୁବାର 10 ତାରିଖ ପଡ଼ିଲା, ତାହେଲେ ତୃତୀୟ ଗୁରୁବାରଟି କେତେ ତାରିଖ ପଡ଼ିବ? ଆମେ ଜାଣିଛେ, ଯଦି ଦ୍ୱିତୀୟ ଗୁରୁବାରଟି 10 ତାରିଖ ହେଲା, ତୃତୀୟ ଗୁରୁବାର କେତେ ତାରିଖ ପଡ଼ିବ? ଆଉ ଗୋଟେ ସପ୍ତାହ ବଢ଼ିଗଲା ଏଠାରେ। ଅର୍ଥାତ୍ 10ରେ କ'ଣ କରିବା ଆମେ? ଏଠାରେ 7କୁ ମିଶାଇ ଦେବା, 17 ହେଇଗଲା। ପରବର୍ତ୍ତୀ ବା 3 ଗୁରୁବାରଟି ଏଠାରେ 17 ତାରିଖ ପଡ଼ିବ। ଏଠାରେ 17 ମଧ୍ୟ ଅପସନ୍ ନାହିଁ, ତେଣୁ ଗୁରୁବାର 3 ହେବ 17 ତାରିଖ। ଏଠାରେ ବିକଳ୍ପ ଗୁଡ଼ିକ ଭୁଲ ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 6କୁ। 6ରେ କ'ଣ ଅଛି? 6ରେ ଅଛି ଗୋଟେ ଚିତ୍ର ଦିଆଯାଇଛି, ଏମିତି ଗୋଟେ ଚିତ୍ର ଅଛି ଏଠାରେ। ଦେଖିବା ଏଠାରେ କେତୋଟି ବର୍ଗ ଚିତ୍ର ଅଛି ପିଲାମାନେ। ଆମେ ଦେଖିବା ଏଠାରେ କେତୋଟି ବର୍ଗ ଚିତ୍ର ଅଛି। ଦେଖିବା ପ୍ରଥମେ 1, 2, 3, 4, 5, 6, 6ଟି ପାଇଲେ। ତାପରେ ଦେଖିବା ଏମିତି ଗୋଟେ ଏଟା ହେଲା, ଇଏ ହେଇଗଲା 7, ତାପରେ ଏପଟେ ହେବ 8। ତ ଏଇ ଚିତ୍ରରେ ମୋଟ 8ଟି ବର୍ଗ ଚିତ୍ର ଅଛି। ଗ ହେବ ଏହାର ସଠିକ ଉତ୍ତର। ତାପରେ ଦେଖିବା 7କୁ। 7ରେ କ'ଣ ଅଛି? ADHM। ADHM ଅଛି। ଏହି କ୍ରମରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ଦେଖିବା ଏଠାରେ ଏହି କ୍ରମରେ ଏହି ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? କ'ଣ ଅଛି ପିଲାମାନେ ଏଠାରେ ଦେଖିବା। ଏ ଅଛି, ଡି ଅଛି, ତାପରେ ଏଚ୍ ଅଛି, ତାପରେ ଏମ୍ ଅଛି। ଏଠାରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ ଦେଖିବା। ଏଠାରେ ଏ ପରେ ଡି ହେଲା। ଏ ପରେ କେମିତି ଡି ହେଲା? ଏ ପରେ ବି ସି ଅଛି, ଦୁଇଟି ଘର ଆଗକୁ ଗଲା। ଏଠାରେ ଦୁଇଟି ଘର ଆଗକୁ ଗଲା। ତାପରେ ଡି ପରେ ଏଚ୍ ହେଲା। ଏଚ୍ କେମିତି ହେଲା? ଡି ପରେ କ'ଣ ଅଛି? ଇ ଅଛି, ଏଫ୍ ଅଛି, ଜି ଅଛି। ଜି ପରେ ଏଚ୍ ହେଇଗଲା। ଏଠାରେ ପୁଣି ତିନିଟି ଘର ଅକ୍ଷର ଆଗକୁ ଗଲା। ତାପରେ ଦେଖିବା ଏଚ୍ ପରେ ଏମ୍ କେମିତି ହେଲା? I, J, K, L, ଅର୍ଥାତ୍ ଏଠାରେ ଚାରିଟି ଅକ୍ଷର ଆଗକୁ ଗଲା। ଦେଖିବା ପ୍ରଥମେ ଦୁଇଟି ଅକ୍ଷର ଆଗକୁ ଗଲା, ଡି ହେଲା। ତାପରେ ଡି ରୁ ପୁଣି ତିନିଟି ଅକ୍ଷର ଆଗକୁ ଗଲା, ଏଚ୍ ହେଲା। ଏଚ୍ ରୁ ପୁଣି ଚାରୋଟି ଅକ୍ଷର ଆଗକୁ ଯାଇ ଏମ୍ ହେଲା। ଅର୍ଥାତ୍ ତାପରେ କ'ଣ ହବ? ଏମ୍ ଠାରୁ ପାଞ୍ଚଟି ଅକ୍ଷର ଆଗକୁ ଯିବ। ଏମ୍ ପରେ ଆମେ ପାଞ୍ଚଟି ଅକ୍ଷର ଆଗକୁ ନେଇଯିବା। ଏମ୍ ପରେ ଆସିଲା N, O, P, Q, R। ତାର ପରବର୍ତ୍ତୀ ଅକ୍ଷରଟି ହେଇଯିବ ଏସ୍। ଏମ୍ ପରେ କ'ଣ ହବ? ଏଇ କ୍ରମରେ ପରବର୍ତ୍ତୀ ଅକ୍ଷରଟି ହେଇଯିବ ଏସ୍। ଗ ହେବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 8କୁ। ଅଲଗା ଶବ୍ଦଟିକୁ ବାଛ। ଏଠାରେ ଦେଖିବା କେଉଁ ଶବ୍ଦଟି ଅଲଗା। ପ୍ରଥମେ ଅଛି ବାପା, କାକା, ଅଜା, ଜେଜେ ବାପା। ଦେଖିବା ଏଠାରେ ଅଜା ହେବ ଏହାର ସଠିକ ଉତ୍ତର। ଅଜା ଶବ୍ଦଟି ବାପା, କାକା ଓ ଜେଜେବାପା ଠାରୁ ଅଲଗା। ତାପରେ ଯିବା 9କୁ। 9ରେ କ'ଣ ଅଛି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳର ଅଧା କେତେ? ଦେଖ ପିଲାମାନେ, ଏଠାରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହାର ନିକଟତମ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା ଓ ସେଇ ଯୋଗଫଳର ଅଧା କେତେ ହେବ ଏଠି ଦେଖିବା। ଆମେ ପ୍ରଥମେ ଦେଖିବା ତିନି ଅଙ୍କ ବିଶିଷ୍ଟ, ଏଠାରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 100। 100ର ନିକଟତମ ଦୁଇଟି ସଂଖ୍ୟା, 100ର ନିକଟତମ ଦୁଇଟି ସଂଖ୍ୟା, 100ର ନିକଟତମ ଦୁଇଟି ସଂଖ୍ୟା ଅର୍ଥାତ୍ ତା ପାଖରେ ଥିବ। ଅର୍ଥାତ୍ ଗୋଟେ ନେବା ପରବର୍ତ୍ତୀ ଆଉ ଗୋଟେ ନେବା ପୂର୍ବବର୍ତ୍ତୀ। 100ର ପୂର୍ବ ସଂଖ୍ୟା ହେଲା 99 ଆଉ ତା ପର ସଂଖ୍ୟାଟା ହେଲା 101। କ'ଣ କରିବା? ତାକୁ ଦୁଇଟିର ଯୋଗଫଳ, ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ, ଅର୍ଥାତ୍ ଏଠାରେ ଦୁଇଟି ସଂଖ୍ୟା ସେଇ ନିକଟତମ ସଂଖ୍ୟାକୁ ଯୋଗ କରିଦେବା, 101 ଆଉ 99କୁ। କେତେ ହେଲା? ଏଠାରେ ହେଇଗଲା 200। 200 ପାଇଗଲେ। ପୁଣି କ'ଣ କଲା? ଯୋଗଫଳର ଅଧା, ଯେଉଁ ଯୋଗଫଳ ପାଇଲେ ତାହାର ଏଠାରେ ଅଧା ଦେଖିବା, ଅର୍ଥାତ୍ 200ର ଅଧା, 200କୁ ଭାଗ କରିଦେବା, ଦୁଇ ଭାଗ କରିଦେବା। କେତେ ହେଲା ନା ଏଠାରେ 100 ହେଲା। 200କୁ ଯଦି ଆମେ ଭାଗ କଲେ କେତେ ପଡ଼ିଲା? 100। ଅର୍ଥାତ୍ ଏଠାରେ ଖ ହୋଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10କୁ ଯିବା। 10ରେ କ'ଣ ଅଛି ପିଲାମାନେ? ତଳ ବୃତ୍ତରେ ଥିବା ସଂଖ୍ୟା ଗୁଡ଼ିକର ଉପସ୍ଥିତିକୁ ଅନୁଧ୍ୟାନ କରି ପ୍ରଶ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ କୋଠରେ ଲେଖିବା। ଆମେ ଦେଖିବା ଏଠାରେ ଗୋଟେ ବୃତ୍ତ ଅଛି, ବୃତ୍ତରେ କିଛି ସଂଖ୍ୟା ଦେଇଛି ଆଉ ସେ ସଂଖ୍ୟାର ଉପସ୍ଥିତିକୁ ଅନୁଧ୍ୟାନ କରିବା ଆଉ ଏ କୋଠରୀରେ କ'ଣ ହବ ଦେଖିବା। ଏଠାରେ ପ୍ରଥମେ କ'ଣ ଅଛି? 6 4 ଅଛି, ତାପରେ ଏଠାରେ 100 ଅଛି, ତାପରେ କ'ଣ ଅଛି? 5 3 ଅଛି, 64 ଅଛି, ତାପରେ 3 1 ଅଛି, 16 ଅଛି, ଏଠାରେ 4 3 ଅଛି। ଏଇ ଜାଗାରେ କ'ଣ ହବ ଦେଖିବା, ଏଥିରେ କ'ଣ ସମ୍ପର୍କ ଅଛି।
ନା ଏଠାରେ ଦେଖିବା 4 ଆଉ 6, 4 ଆଉ 6କୁ ପୁଣି କ'ଣ କରିଦେବା? 4 6 ସହିତ ମିଶେଇ ଦେବା, 10 ହେଇଗଲା। ଯୋଗଫଳ 10 ହେଲା। ଯୋଗଫଳରେ କ'ଣ କରିବା? ପୁଣି ସେଇ 10କୁ 10 ସହିତ ଗୁଣିଦେବା। ଯେତେ ପାଇଲେ ଯୋଗଫଳ, ସେଇ ସଂଖ୍ୟାକୁ ପୁଣି ଗୁଣିଦେବା। 10 10 ଗୁଣନ 10 ସମାନ ହେଇଗଲା 100। ଏଠାରେ ଆମେ 100 ପାଇଛେ। ତାପରେ ଦେଖିବା ଏଠାରେ 5 ଆଉ 3କୁ ମିଶେଇ ଦେବା। 5 3କୁ ମିଶେଇଲେ 8 ହେଇଗଲା। 8 ସହିତ ପୁଣି କ'ଣ କରିବା? 8କୁ ଗୁଣିଦେବା। 8 ଅଷ୍ଟା ହେଲା 64। ଏଠାରେ 64 ଅଛି। ତାପରେ ଦେଖିବା ଏଠାରେ 3 ଅଛି। 3 ଯୋଗ 1 ସମାନ କେତେ ହେଲା? 4 ହେଲା। 4କୁ 4 ସହିତ ଗୁଣିଦେଲେ 16 ହେଇଗଲା। ଏଠାରେ 16 ମଧ୍ୟ ଅଛି। ତାପରେ ଦେଖିବା ଏଠାରେ କ'ଣ ହେବ। ଏଠାରେ କ'ଣ କରିବା ପିଲାମାନେ? ଆମେ ପ୍ରଥମେ 4 ଆଉ 3କୁ ମିଶେଇ ଦେବା। 4 ଆଉ 3କୁ ମିଶେଇ ଦେଲେ ହେଲା 7। 7କୁ ପୁଣି 7 ସହିତ ଗୁଣିଦେବା। 7 ସତା କେତେ ହେଲା? 49। ଏଠାରେ ହେଇଯିବ 49। କ'ଣ ହେବ ପିଲାମାନେ? ଏଠାରେ ଏହି କ୍ରମରେ ବା ଏହି ସମ୍ପର୍କରେ ଏଠାରେ ହେଇଯିବ 49। 49 ହେବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ 11ରୁ 15 କ'ଣ ଅଛି? ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ ଅଲଗା ଚିତ୍ରଟିକୁ ବାଛିବା। ଏଠାରେ କ'ଣ ଅଛି? 11ରୁ 15 ମଧ୍ୟରେ ବିଭିନ୍ନ ଚିତ୍ର, ଚାରୋଟି ଚିତ୍ର ଦିଆଯାଇଛି। ସେହି ଚିତ୍ର ମଧ୍ୟରୁ ଯେଉଁ ଚିତ୍ରଟି ଅଲଗା, ଏଠାରେ ଆମେ ତାହା ନିର୍ଣ୍ଣୟ କରିବା। ଦେଖିବା ଏଠାରେ ପ୍ରଥମେ କ'ଣ ଅଛି? ଏକ ତ୍ରିଭୁଜ ଅଛି, ଏଠାରେ ଆଉ ଗୋଟେ ଆୟତକ୍ଷେତ୍ର ଅଛି, ବୃତ୍ତ ଅଛି, ଏଠାରେ ମଧ୍ୟ ଗୋଟେ ଚତୁର୍ଭୁଜ ଅଛି। ଦେଖିବା ଏଠାରେ ଅଲଗା କେଉଁଟି। ଦେଖିବା ପ୍ରତ୍ୟେକଥିରେ ବାହୁ ଅଛି, କିନ୍ତୁ ଏଠାରେ ବୃତ୍ତରେ ବାହୁ ନାହିଁ। ଏଟା ଗୋଟେ ବୃତ୍ତ, ତେଣୁ ଗ ହେଇଯିବ ଏହାର ସଠିକ ଉତ୍ତର। ଏ ହେଉଛି ଅଲଗା, ପ୍ରଥମ ଚାରୋଟି ଚିତ୍ର ମଧ୍ୟରେ ଅଲଗା। ତାପରେ 12 ନମ୍ବରକୁ ଯିବା। 12 ନମ୍ବରରେ କ'ଣ ଅଛି? ଇଏ ଅଛି କ'ଣ? ପ୍ରଥମ ଚିତ୍ରରେ ସେଓ ଅଛି। ତାପରେ ଏଠି କ'ଣ ଅଛି? ପିଜୁଲି, ବାଇଗଣ, ଆମ୍ବ ଅଛି। ଏଠାରେ ଦେଖିବା ସେଓ କ'ଣ? ଫଳ। ପିଜୁଲି ଏ ମଧ୍ୟ ଗୋଟେ ଫଳ। ବାଇଗଣ, ବାଇଗଣ କ'ଣ? ଏ ଗୋଟେ ପରିବା। ଆମ୍ବ ହେଇଗଲା ଏଠାରେ ଫଳ। ଦେଖିବା ତିନୋଟି ଫଳ ଥିଲାବେଳେ ଏଠାରେ ଗୋଟେ ପରିବା ଅଛି, ଅର୍ଥାତ୍ ଗ ହେବ ଏହାର ଅଲଗା ଚିତ୍ର, ଉତ୍ତର ହେଇଯିବ ଗ। ତାପରେ 13 ନମ୍ବରକୁ ଯିବା। 13 ନମ୍ବରରେ କ'ଣ ଅଛି ପିଲାମାନେ? ଦେଖିବା ଏଠାରେ ତ୍ରିଭୁଜ ମଧ୍ୟରେ ଚିତ୍ର ଅଛି, ବୃତ୍ତ ଅଛି। ଏଠାରେ ମଧ୍ୟ ତ୍ରିଭୁଜ ଅଛି, ଭିତରେ ବୃତ୍ତ ଅଛି। ଏଠାରେ ବି ତ୍ରିଭୁଜ ଅଛି, ଭିତରେ ବୃତ୍ତ ଅଛି। କିନ୍ତୁ ଘ ନମ୍ବରରେ କ'ଣ ଅଛି? ଏଠାରେ ବୃତ୍ତ ଅଛି, ବୃତ୍ତ ମଧ୍ୟରେ ତ୍ରିଭୁଜ ଅଛି, ଅର୍ଥାତ୍ ଘ ହେବ ଏହାର ସଠିକ ଉତ୍ତର। ଘ ନମ୍ବର ଚିତ୍ରଟି ଅଲଗା। ତାପରେ ଯିବା 14କୁ। 14ରେ କ'ଣ ଅଛି? ଏସ୍ ଭଳିଆ ଗୋଟେ ଚିତ୍ର ଅଛି। ଦେଖିବା ଏଠାରେ ଏ ପ୍ରଥମ ଚିତ୍ର ଓ କ ଆଉ ଘ ସହିତ ସମ୍ପର୍କ ଅଛି, ତେଣୁ ଖ ଆଉ ଗ ସହିତ ସମ୍ପର୍କ ହେବା କଥା, ଖ ବୋଲି ଘରେ ଥିବା କଥା। ଦେଖିବା ଏଠାରେ ଗ ଚିତ୍ରଟି ଅଲଗା ରହୁଛି, ତେଣୁ ଏ ହେବ ସଠିକ ଉତ୍ତର। ତାପରେ ଦେଖିବା 15 ନମ୍ବର ପ୍ରଶ୍ନରେ କ'ଣ ଅଛି। 15 ନମ୍ବର ପ୍ରଶ୍ନରେ ଅଛି ଏଫ୍ ଅଛି, ଇ ଅଛି, ଡବ୍ଲ୍ୟୁ ଅଛି, ତାପରେ ଓ ଅଛି। ଦେଖିବା ଏଫ୍ ଇ ଡବ୍ଲ୍ୟୁ କ'ଣ ଅଛି। ଏଠି ଗୋଟେ ପ୍ରତ୍ୟେକ ଚିତ୍ରରେ ରେଖା ଅଛି। କ'ଣ ଅଛି ନା ରେଖା ଅଛି। ଏଇଟା ଗୋଟେ କ'ଣ ବୃତ୍ତ ଭଳିଆ ହେଇଛି, ତେଣୁ ଏଠାରେ ଘ ହେଇଯିବ ସଠିକ ଉତ୍ତର। ତାପରେ ପ୍ରଶ୍ନ 16ରୁ 20 କ'ଣ ଅଛି? ଠିକ ଚିତ୍ରଟି ବାଛି ଚିତ୍ରଟିକୁ ଆମେ ଏଠାରେ ସମ୍ପୂର୍ଣ୍ଣ କରିବା। ଦେଖିବା ଏଠାରେ ଗୋଟେ ଖାଲି ଘର ଅଛି। ଆମ ଏଇ ଯେଉଁ ବିକଳ୍ପ ଅପସନ୍ ଅଛି, କେଉଁ ଅପସନଟି ଏଠାରେ ନେଲେ କ'ଣ ହବ, ଏଠାରେ ସଠିକ ହୋଇଯିବ। ଦେଖିବା ପ୍ରଥମେ କ'ଣ ଅଛି? ଜେଡ ଭଳିଆ ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଦ୍ୱିତୀୟ ଚିତ୍ରରେ ଯାହା ଅଛି ତୃତୀୟ ଚିତ୍ରରେ ମଧ୍ୟ ତାହା ଅଛି। ତେଣୁ ପ୍ରଥମରେ ଯେଉଁଟା ଥିବ ଏଠାରେ ମଧ୍ୟ ସେଇଟା ହେବ। ଏଭଳି ଚିତ୍ର କେଉଁଠାରେ ଅଛି ନା ଏଠି ଖରେ ଅଛି। ଖ ହେଇଯିବ ଏହାର ସଠିକ ଉତ୍ତର। ତାପରେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଏଠାରେ ବୃତ୍ତ ଡାହାଣ ପଟ ଉପରେ ଅଛି, ଏଠାରେ ତ୍ରିଭୁଜ ବାମ ପଟ ତଲେ ଅଛି। ତାପରେ ଦେଖିବା ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଉପରେ ଚତୁର୍ଭୁଜ ଅଛି, ତଲେ ଡାହାଣ ପଟ ଉପରେ ଚତୁର୍ଭୁଜ ଅଛି, ତଳେ ତ୍ରିଭୁଜ ଅଛି। ତାପରେ ଦେଖିବା ଏହି ତୃତୀୟ ଚିତ୍ରରେ ତ୍ରିଭୁଜଟି ଉପରେ ଡାହାଣ ପଟକୁ ଅଛି ଆଉ ବୃତ୍ତଟି ତଲେ ଅଛି। ଦେଖିବା ପ୍ରଥମ ଚିତ୍ରରେ କ'ଣ ଥିଲା? ବୃତ୍ତଟି ଉପରେ ଥିଲା, ଏଠାରେ ବୃତ୍ତଟି ତଲେ ଅଛି, ଆଉ ତ୍ରିଭୁଜଟି ତଲେ ଥିଲା, ତ୍ରିଭୁଜଟି ଉପରେ ଅଛି। ଦେଖିବା ଏଠାରେ କ'ଣ ଅଛି ନା ଚତୁର୍ଭୁଜଟି ଡାହାଣ ପଟେ ଉପରେ ଅଛି, ଅର୍ଥାତ୍ ଏଠାରେ ବାମ ପଟେ ତଲେ ହୋଇଯିବ ଚତୁର୍ଭୁଜଟି। ତ୍ରିଭୁଜଟି କ'ଣ ଅଛି? ବାମ ପଟ ତଳରେ ଅଛି, ଅର୍ଥାତ୍ ଏଠାରେ ଡାହାଣ ପଟ ଉପରେ ହୋଇଯିବ। ଅର୍ଥାତ୍ ଏଇଭଳି ଚିତ୍ର କରେ ଅଛି, କ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 18କୁ ଯିବା। 18ରେ କ'ଣ ଅଛି ପିଲାମାନେ? ଦେଖ ପ୍ରଥମ ଚିତ୍ରରେ କ'ଣ ଅଛି? ଏଇ ଦୁଇଟି ଗାର ଉପରେ ଅଛି, ତଲେ ଦୁଇଟି ବୃତ୍ତ ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଡାହାଣ ପଟେ ଦୁଇଟି ଗାର ଅଛି ଆଉ ଯେଉଁ ବୃତ୍ତ ଦୁଇଟି ଅଛି, ଗୋଲ ଦୁଇଟି, ତା ବାମ ପଟେ ଅଛି।
ଠିକ ତା ସହିତ ଯେଉଁ ସମ୍ପର୍କ ଅଛି, ଏଇ ଚିତ୍ରକୁ ଦେଖିବା। ଏଇ ଚିତ୍ରରେ କ'ଣ ଅଛି? ବୃତ୍ତଟି ଏଠାରେ ବାମ ପଟେ ଅଛି, ଏଥିରେ ଡାହାଣ ପଟେ ଅଛି। ଏଥିରେ ଗାର ଦୁଇଟି ଡାହାଣ ପଟେ ଅଛି, ବାମ ପଟେ ଅଛି। ଦେଖିବା, ଏଠାରେ ପ୍ରଥମ ଚିତ୍ରରେ କ'ଣ ଅଛି, ଏହା ସହିତ ଏହା ସମ୍ପର୍କ କରିବା। ଗାର ଦୁଇଟି ଉପରେ ଅଛି, ଅର୍ଥାତ୍ ଏଠାରେ ଗାର ଦୁଇଟି କ'ଣ ହେବ? ତଳେ ରହିଯିବ, ବୃତ୍ତ ଦୁଇଟି ଉପରେ ରହିଯିବ। ଏଇଭଳି ଚିତ୍ର କେଉଁଠାରେ ଅଛି ନା ଘରେ ଅଛି। ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କ'ଣ କରିବା? ଏ ଗାରକୁ ତଳକୁ ଟାଣିବା, ଏ ଗାରକୁ ଡାହାଣକୁ ନେଇଯିବା, ଆଉ କ'ଣ କରିବା? ଏଠାରେ ଏଟାକୁ ଯୋଗ କରିଦେବା। ଏଇଭଳି ଚିତ୍ର କେଉଁଠାରେ ପାଇଲେ? କରେ ଅଛି। କ ହେବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 20କୁ ଯିବା। 20ରେ କ'ଣ ଅଛି ଦେଖିବା। ଏ କୋଣ ପଟେ ଯେଉଁ ଅଛି ବର୍ଗବୃତ୍ତ ଭଳିଆ କାଟିଦେବା। ତାପରେ କ'ଣ କରିବା? ଏଠାରୁ ଏ କୋଣକୁ ଯୋଗ କରିଦେବା। ଏମିତି ଚିତ୍ର କେଉଁଠାରେ ଅଛି ନା ଅପସନ୍ ଖରେ ଅଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21କୁ ଯିବା। 21ରେ କ'ଣ ଅଛି? 21ରୁ 25 ନିର୍ଦ୍ଦିଷ୍ଟ କ୍ରମରେ ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଏଠାରେ ଚିତ୍ର ଗୁଡ଼ିକ କ୍ରମରେ ଅଛି, ତାର ପରବର୍ତ୍ତୀ କ୍ରମରେ କ୍ରମ ଅନୁଯାୟୀ କ'ଣ ହେବ ଦେଖିବା। ଏଠାରେ ପ୍ରଥମ ଚିତ୍ରରେ କ'ଣ ଅଛି? ଏମ୍ ଭଳି ଏମ୍ ହୋଇଛି। ତାପରେ କ'ଣ ଅଛି? ଏଠାରେ ଏମିତି ହେଇକି ଅଛି, ତାପରେ ଡବ୍ଲୁ ହେଇଛି। ଏଠାରେ କ'ଣ ହବ ନା ଏଠାରେ ଏମିତି ହେଇକିରି ହେଇଯିବ, ଅର୍ଥାତ୍ ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 22କୁ ଯିବା। 22ରେ କ'ଣ ଅଛି ଦେଖିବା। 22ରେ ଅଛି, ପ୍ରଥମେ କ'ଣ ହେଇଛି ଏଠାରେ ଦେଖ ଭଲ ଚିତ୍ରକୁ ପିଲାମାନେ। ଚାରୋଟି ଗାର ଅଛି। ପ୍ରଥମେ କ'ଣ ହେଲା? ଚାରୋଟି ଗାର ହେଲା ପ୍ରଥମ ଚିତ୍ରରେ, ଲମ୍ବା ଗାର। ତାପରେ କ'ଣ ହେଲା? ଗୋଟେ ସିଧା ଗାର ହେଇଗଲା। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ହେଇଗଲା ନା ଏଠାରେ ଲମ୍ବା ଗାର ପ୍ରଥମେ ଚାରୋଟି ଥିଲା, ଏଠାରେ ତିନୋଟି ହେଇଗଲା। ସିଧା ଗାର ଗୋଟିଏ ଥିଲା, ଏଠାରେ ଦୁଇଟି ହେଇଗଲା। ତାପରେ ଚିତ୍ର ନମ୍ବର 3ରେ କ'ଣ ଅଛି? ସିଧା ବା ଲମ୍ବା ଗାର କେତେଟି ଅଛି? ଦୁଇଟି ଅଛି। ପ୍ରଥମ ଚିତ୍ର ଏଠି ଥିଲା ଚାରୋଟି, ତାପରେ ହେଇଗଲା ତିନିଟି, ତାପରେ ହେଇଗଲା ଦୁଇଟି। ଆଉ ଏଠାରେ ସିଧା ଗାର କେତେଟି ଅଛି? ପ୍ରଥମ ଚିତ୍ରରେ ଗୋଟିଏ ଥିଲା, ଏଥିରେ ଦୁଇଟି ଥିଲା, ଏଥିରେ କେତେଟି ହେଇଗଲା? ତିନିଟି ହେଇଗଲା। ତାପରେ ପରବର୍ତ୍ତୀ ଚିତ୍ରରେ କ'ଣ ହବ ନା ଏଠାରେ ଲମ୍ବା ଗାର ଗୋଟିଏ ହେଇଯିବ ଆଉ ସିଧା ଗାର 1, 2, 3, 4 ହେଇଯିବ। ଏଠାରେ କ'ଣ ହେଲା? ସିଧା ଗାରଟି 1, ଲମ୍ବା ଗାର 1 ହେଲା ଆଉ ସିଧା ଗାର 4 ହେଇଗଲା। ଅର୍ଥାତ୍ ଏହିପରି ଚିତ୍ରଟି କେଉଁଠାରେ ଅଛି? ଖ ନମ୍ବର ଅପସନରେ ଅଛି। ତେଣୁ ଖ ହେଇଯିବ ଏହାର ସଠିକ ଉତ୍ତର। ପ୍ରଶ୍ନ 23ରେ କ'ଣ ଅଛି ଦେଖିବା। ଏଠାରେ ପ୍ରଥମେ ଉପରେ କ'ଣ ଅଛି? ତୀର ଚିହ୍ନଟି ଅଛି, ଡାହାଣ ପଟେ ତୀର ଚିହ୍ନ ଅଛି ଓ ବାମ ପଟ ତଳରେ କ'ଣ ଅଛି? ବିନ୍ଦୁ ଚିହ୍ନଟି ଅଛି। ଏଠାରେ ଦେଖିବା 2 ଆଉ 3କୁ। 2 ଆଉ 3ରେ କ'ଣ ଅଛି? ଏଠାରେ 1 ଆଉ 3କୁ ଦେଖିବା। ଏଠାରେ 1ରେ କ'ଣ ଅଛି? ତୀର ଚିହ୍ନଟି ଏଠାରେ ଡାହାଣରେ ଅଛି। 3ରେ କ'ଣ ଅଛି? ଚିତ୍ରର 3ରେ ତୀର ଚିହ୍ନଟି ବାମକୁ ଆସିଗଲା। ଏଠାରେ ବିନ୍ଦୁଟି କ'ଣ ହେଲା? ବାମ ପଟ ତଲେ ଅଛି, ଏଠାରେ ଡାହାଣ ପଟ ଉପରକୁ ଗଲା। ଅର୍ଥାତ୍ ଆମେ ଏଥିରେ ଦେଖିବା 2 ଆଉ 4କୁ ଦେଖିବା। ଏଠାରେ ବିନ୍ଦୁଟି ତୀର ଚିହ୍ନଟି କ'ଣ ଅଛି? ବାମ ପଟ ତଲକୁ ଅଛି, ଅର୍ଥାତ୍ ଏଠାରେ କ'ଣ ହେବ? ଡାହାଣ ପଟ ଉପରକୁ ହେଇଯିବ। ଆଉ ବିନ୍ଦୁଟି କ'ଣ ଅଛି? ଡାହାଣ ପଟ ତଳରେ ଅଛି, ବାମ ପଟ ଉପରେ ହେଇଯିବ। ଏଇଭଳି ଚିତ୍ରଟି କ'ଣ ଅଛି? ଘରେ ଅଛି। ଘ ହେଇଯିବ ଏହାର ସଠିକ ଉତ୍ତର। ପ୍ରଶ୍ନ ନମ୍ବର 24କୁ ଯିବା। 24ରେ ଦେଖ ଚିତ୍ରରେ ପିଲାମାନେ, ଚିତ୍ରଟିକୁ ଭଲ କରି ଦେଖ, କ'ଣ ଅଛି ଏଠାରେ? ଏହି କ୍ରମକୁ ଦେଖ, ପ୍ରଥମେ ଏଇଟା ଅଛି, ତାପରେ ଏଇ ତୀର ଚିହ୍ନଟି ଏପଟକୁ ଯାଇଛି, ତାପରେ ପୁଣି ଏପଟକୁ ଉପରକୁ ବୁଲିଛି, ତାପରେ କ'ଣ ହବ ନା ଏଠାରେ ତୀର ଚିହ୍ନଟି ଏଇପଟକୁ ପଲେଇଯିବ। କ ହେବ ଏହାର ସଠିକ ଉତ୍ତର। ତାପରେ ଦେଖିବା 25 ନମ୍ବର ପ୍ରଶ୍ନରେ। 25 ନମ୍ବର ପ୍ରଶ୍ନରେ କ'ଣ ଅଛି? ତାର ପରବର୍ତ୍ତୀ କ୍ରମରେ କେଉଁଠି ହେବ ପିଲାମାନେ ଏଠାରେ ନା ଏଠାରେ ଘ ହେଇଯିବ ସଠିକ ଉତ୍ତର। ଏ ଥିଲା ଆଜିର 25ଟି ମଡେଲ ପ୍ରଶ୍ନର ଆଲୋଚନା। ଧନ୍ୟବାଦ।